ଖଣ୍ଡେ ଦେଇ ଆସି।
ଦେଇଛନ୍ତି।
ଶଳା ନୁହେଁ, ଅଧଘଣ୍ଟା ହେଲାଣି। ଏ ଚିଲ ତତେ ଟେଣ୍ଟ ପଛପଟେ କଣ କରୁଛୁ କିରେ ଚିଲ? ଏ ଚିଲ ରେ।
ପଛ କଣ୍ଟେ କେତେ କଣ୍ଟେ କରୁଛି ଜାଣିଛୁ? ଚିଲ ମତେ କହିଲେ, ଭାଉଜ, ଆମର ଏଠି ଯୋଉ ଯାତ୍ରା ପାର୍ଟି ପଡ଼ିଛି, ବଡ଼ ଛୋକରା ଟୋକା ଯାକ ଅଛନ୍ତି, ତମେ ଗୋଟେ କାମ କରୁନ, ଆସୁନ ଆମ ଟେଣ୍ଟ ପଛପଟେ ପଳେଇବା, ମୁଁ ତମକୁ ଚିରିଟେ ଖିଲ ଖୁଆଇଦେବି। ପଳେଇଲି।
ହଉଲେ, ତୁ ତା କଥାରେ ସିଧା ଟେଣ୍ଟ ପଛପଟୁ ଚାଲି ଆସିଲୁ।
ମଲା ଆସିଲି ନା। ସେ ଆମ ଯୋଉ ଏଇଟା ବୁଝୁଛ କି? ଆମ ଗାଁ ଛକରେ ପୁରା ପାନ ଦୋକାନ ଦେଇଛନ୍ତି। ମୁଁ ସେଦିନ ସେ ଖରାପ ଭାବି ନଥାନ୍ତି, ସେଇଥିପାଇଁ ପଳେଇଗଲି।
ଭଲ ଚଟେଇ, ମୁଁ ଦେଖୁଛି ତୋର କୋମଳ ହୃଦୟଟା, କାହା କଥା ଜମା ଭାଙ୍ଗି ପାରୁନୁ।
ନା।
ମଉସା, ଭାଉଜଙ୍କ ନାଁ ତାହେଲେ ଚଟେଇ?
ଜାଣିନଥିଲ?
ଆଜି ଜାଣିଲେ ଆଉ, ଭାଉଜ ନାଁ ତାହେଲେ ଚଟେଇ, ଚଟେଇ ଆଉ।
କିରେ ଚିଲ, ତତେ ପରା ଖବରଦାର କହିଦଉଛି, ଆଉ ଦିନକ ପାଇଁ ତୁ ମାଉସୀକୁ ଭାଉଜ ଯଦି ଡାକିଛୁ, ତତେ ଖବରଦାର କହିଦଉଛୁ ରେ ଚିଲ।
କଣ କହିଲ ରେ ଚିଲ? କଣ କହିଲ? ସେ ମତେ ମାଉସୀ ଡାକିବ? ସେ ମାଉସୀ ହେବା ବୟସ ହେଲାଣି। ଏଇଠି ଥିଲା ମତେ ଭାଉଜ ଡାକିବ।
ମଉସା, ମାଉସୀଙ୍କ ବା ଏବେ କ୍ଷୀର ନେବା ବୟସ।
ଖିଲ ନେବା
ଆଉ ତୁ ତା ଖିଲ ଡେଲି ଆସୁଥା, ମୋ ମଦିପାନ ଚେରରେ ପିରଡ଼ାରେ କଣ ମାଗେ ଖାଉଥିଲେ।
ମଉସା, ମାଉସୀ ଏବେ ଚିଲ ଠାରୁ ଖିଲ ନେବା ବୟସ, ପ୍ରବଳ ଖିଲ ଦେବେ।
ହଉରେ ବାପ, ଦେଖିବା ତୁ ତା ଖିଲ ଖାଉଥା ନା ତୁ ତା ଖିଲ ଖାଉଥା, ଜଣା ପଡିବ ରେ।
ଏଇଠିକି ଆସ। କଣ କହିଲି ଯେ ବହୁତ କହିଯାଉଛ? ତମକୁ କହିଲି ପରା, ଚିଲ ଆସିବେ, ଦେବେ କ୍ଷୀର। ତମେ ଖାଲି ଦେଖିବ, ମୁଁ ଖାଇବି। ତମେ ଦେଖିବ ଆଉ ମୁଁ ଖାଇବି। ବେଶୀ ଛୋପରା।
କିରେ ଚିଲ, ତୋ ଶଳାଟା ଭାରି ଚାଲାକ, ନଥିବା ହଁ ଚଟେଇକୁ ଅଭ୍ୟାସରେ ପକେଇଦେଲୁ।
ହଁ।
ଅଭ୍ୟାସରେ ପକେଇଦେଲେ। କୋଉଟା ଜାଗା ଆଣିକି କୋଉଠି ଜାଗାରେ ଥୋଉଛ ନାଇଁ କି? କିଛି ତ ଜାଣୁନ ଆଉ। ହେଇଠି ଚିଲ, ତମେ ଜମା ବ୍ୟସ୍ତ ହବନି।
ମୁଁ କାହିଁକି ବ୍ୟସ୍ତ? ମୁଁ ତ
ଡେଲି ଡେଲି ଆସିବ, ତମେ ମତେ କ୍ଷୀର ଖୁଆଇଦବ, ମୁଁ ଖାଇବି। ତମେ ଖୁଆଇଦବ, ମୁଁ ଖାଇବି। ଏଇ ଚାଲିଲ ଖାଇବା। ମୋ ହାତ ପୁଣି ଦେଖିକି ସହିପାରିବିନି, ଜମା ସହିପାରିବିନି।
ଭାଉଜ, କଣ ହଉଛି କି?
ଏଟା ହଉଛି ତାର ତ ନାହିଁ, ଚକଡ଼ା ହେଲାଣି। ଆହୁରି ଦିନ ବସି ଚିଲ ଚିଲ ଖିଲ ଖୁଆ।
ମଉସା, ତମର ଅଛି କି?
ନାଇଁ।
ସେଇଥିପାଇଁ ବା ଭାଉଜ।
ତୋ ଖିଲଟା ଭାରି ମିଠା ନା, ସେଥିପାଇଁ ତୁ ଟେଷ୍ଟି ଲାଗୁଛି ନା।
କଣ ଚିଲଟା ମିଠା ନ ହେଇଥିଲେ ମୁଁ କଣ ଖାଇଥାନ୍ତି? ଏ ଦେଖୁନ, ସଇଲାଣି, ଆଉ ଅଛି କି? ଆଉ ନାହିଁ।
ନାଇଁ।
ନାହିଁ।
ଖିଲ।
ଏଇଠି ଚିଲ।
ହଁ।
ସେ ବୁଢା କଣ ସିଆଡେ ସିଆଡେ ଯାଉଛି କି? ତାକୁ ଦେଲ ଗୋଟେ ଖିଲ ଦିଅ, ମନ ଇଚ୍ଛା ଦିଅ।
ମଉସା।
କରେ ବା।
ଦିଅ, ଭଲ ଦିଅ ଦିଅ।
ଆସ। ଟିକେ ପାଖକୁ ଆସ।
ହଁ, ଯାଉନ। ହଁ, ଯାଅ। ମାଲ ରସିକ। ଦିଅ।
ନା।
ଦିଅ, ଭଲ କିନି ଦିଅ ଦିଅ, ଦିଅ, ଭଲ କିନି କ୍ଷୀର ଦିଅ।
ବଞ୍ଚିଥିବା ପର୍ଯ୍ୟନ୍ତ ସେ 100 ଉପରକୁ ଦେଇପାରିବ ନାହିଁ। ଏ ତ ହଉଛି।
10 ବର୍ଷ ହେଲା ଦେଇ ଆସୁଛନ୍ତି, କିନ୍ତୁ ଆଜି କଣ ହେଲା? ଧର୍ମର ଜୟ ହେଲା। କିନ୍ତୁ ଆଜି ସେ କୋର୍ଟର ନିଷ୍ପତ୍ତି ଆଜି ମୋ ସପକ୍ଷରେ ହେଇଛି। ଆପଣ 100 ବର୍ଷ ଧରି ଯୋଉ ଜମି ଦଖଲ କରିଥିଲେ, ଆଜି ତାହା ମୋ ସପକ୍ଷରେ ହେଇଛି। ମୁଁ ତାକୁ ଜୋର ଦଖଲ କରିବି।
ବହୁତ ଟାଣ, ବହୁତ ଟାଣ। ଏହାର ପରିଣାମ ଦିନେ ଭୟାବହ ହେବ।
କଣ ଭୟାବହ ହବ? ମୁଁ ଜାଣିଛି ଆପଣ ଜଣେ ଗୁଣ୍ଡା ଶ୍ରେଣୀର ଲୋକ। ଗୁଣ୍ଡାମାନଙ୍କୁ ଆଣି ମତେ ହାଣିବା, ମାରିବା ଧମକ ଦେବେ, କିନ୍ତୁ ସେ ସବୁ ଏ ଯଶୋବନ୍ତ ଚମ୍ପତରାୟ ଖାତିରି କରିବା ଲୋକ ନୁହେଁ।
ରକ୍ତପାତ।
ସେ ଅଯଥା ରକ୍ତପାତକୁ ମୁଁ ପସନ୍ଦ କରେ ନା। ଯଦି ଆପଣ କିଛି ସ୍ନେହରେ ମାଗିବେ, ତାହେଲେ ମୁଁ 50 ଏକର ଜମି ଆପଣଙ୍କୁ ଦେଇଦେବି।
ଏଇ ଚନ୍ଦ୍ର ପ୍ରତାପ ଚୌଧୁରୀ ତୋର ଦୟାର ପାତ୍ର ନୁହେଁ, ଜାଣିଛୁ? ଚାହିଁଲେ ତୋ ବିଷୟରେ ମୁଁ ସବୁ ଦେବି।
ଅଯଥା ରକ୍ତପାତକୁ ମୁଁ ପସନ୍ଦ କରେ ନା। ଆଉ ଆପଣ ଯଦି ଏ ଜମିର ଅନ୍ତିମ ପାଶକୁ ଚାଲି ଯାଉଛନ୍ତି, ତାହେଲେ ମୋର କହିବାର କିଛି ନାହିଁ।
ନମସ୍କାର।
ନମସ୍କାର।
କଣ ବୁଝିଲ?
ବୁଝିଲ?
ମୁଁ ଶୁଣିଲି ସେ 100 ଏକର ଜମିଟା ଯଶୋବନ୍ତ ଚମ୍ପତରାୟକୁ ଚାଲିଗଲା।
ବୁଦ୍ଧି ବିଚାରି କାର୍ଯ୍ୟ କଲେ
ଆତା ମା ମୋର ସାରେ। ନ ପଡ଼ଇ ଘରେ। କିନ୍ତୁ ଆଜ୍ଞା, ଆମେ ଯୋଉ ଲୋକମାନଙ୍କୁ ଆଡଭାନ୍ସ ଆଣିଥିଲେ, ଏବେ ସେଇଟା କଣ ହବ ଆଜ୍ଞା?
ହବ।
ହେବ, ହେବ, ମେଷ ମହାନ୍ତି, ସବୁ ହବ। ପରେ ସେ ଭିକାରୀ ବସ୍ତିଟାକୁ ଜାଳି ପୋଡ଼ିଲେ ପାଉଁଶ କରିଦେବା।
ଯା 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 ରେ।
ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଗଲା।
କଣ ସେଇଟା ଆଇଡିଆ?
ଏଇ ସହର ପାଖରେ ଭିକାରୀ ବସ୍ତି ମାନେ ଭିକାରୀ ବସ୍ତିକୁ
ଅନେକ ଟଙ୍କା ହବ।
ଉଠେଇ ଦେବା, ସେଠି ବିଲ୍ଡିଂ ତିଆରି କରି
ବିଲ୍ଡିଂ ତିଆରି କରିଦେବା।
ଆଜ୍ଞା।
କଣ ବୁଝିଲ? ଭଲ ଭାବରେ ବୁଝ।
ଆତା ମା ମୋର ସାରେ, ସରୋଜ ରାଉତର ଯୋଉ ଜମି 2 ଏକର ଆପଣ ଆଣିଥିଲେ, ସେଇଟା ତ ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି ଦେଲେ ଆଜ୍ଞା।
ସାର୍, ଟଙ୍କା ଥିଲେ ଜଙ୍ଗଲରୁ ବାଘ ଆସେ। ଭିକାରୀମାନଙ୍କ ମୁହଁକୁ କିଛି ଟଙ୍କା ଫିଙ୍ଗିଦେଲେ ସେମାନେ ବସ୍ତି ଛାଡ଼ି ଚାଲିଯାଆନ୍ତି। ପଲିଟିକାଲ ପ୍ରେସର କରି ଭିକାରୀମାନଙ୍କୁ ବସ୍ତିରୁ ଉଠେଇ ଦେବା।
ଆସନ୍ତାକାଲି ମୁଁ ଚିଫ ମିନିଷ୍ଟର ପାଖକୁ ଯାଇ ଏଇ ବିଷୟରେ ସବୁ ଫାଇନାଲ କରିବି। ବୁଝିଲ? ଏତେ ଭଲ ଭାବରେ ବୁଝ।
ମା ମୋର ଆଜ୍ଞା, କିନ୍ତୁ ଭିକାରୀ ବସ୍ତିର ଧନିଆ ଭିକାରୀ ପୁଅ ଶିବୁ ଭାରି ଚାଲାକ ଆଜ୍ଞା। ସେ କଣ ସେଇ କାମ କରେଇ ଦେବ ନା କୋଉ କାମ କରେଇ ଦେବ? ଦରକାର ପଡ଼ିଲେ ସାରେ ଲୋକମାନଙ୍କୁ ନେଇ ଆନ୍ଦୋଳନ କରିବ ସାରେ।
ମେଷ ମହାନ୍ତି ଦରକାର।
ମେଷ ମହାନ୍ତି।
ଦରକାର ପଡ଼ିଲେ ଲାଲ ବୀରେନ ଚୌଧୁରୀ ସେ ଭିକାରୀ ବସ୍ତିଟାକୁ
ଦରକାର ପଡ଼ିଲେ ଏ ଲାଲ ବୀରେନ ଚୌଧୁରୀ ସେଇ ଭିକାରୀ ବସ୍ତିଟାକୁ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେବ।
ବମ୍ ବ୍ଲାଷ୍ଟ କରି ମେଷ ମହାନ୍ତି।
ମେଷ ମହାନ୍ତି।
କିଛି କହୁନାହାନ୍ତି?
ଲାଲ ବିରିୟାନୀ ଚୌଧୁରୀ ହେଉଛି।
ଲାଲ ବିରିୟାନୀ ଚୌଧୁରୀ ହେଉଛି ଏଇ ତାଙ୍କର କଥାର ପୁଅ। ତୋ ପରିଚୟଟା କେତେ ଜାଣିଛୁ?
ଯା ଯା।
ଭଲ ଭାବରେ ବୁଝ।
ଯା ଯା ଯାବେ।
ଆତା ମା ମୋର ସାରେ, ସବୁ ବୁଝିଗଲି ସାର୍।
ଚା ଚା ଚାବେ।
ଧୋରେ ବାୟା ଧୋ, ଧୋରେ ବାୟା ଧୋ, ଯେଉଁ କିଆରିରେ କମଳ ମାଣ୍ଡିଆ, ଯେଉଁ କିଆରିରେ କମଳ ମାଣ୍ଡିଆ, ସେଇ କିଆରିରେ ଧୋରେ ବାୟା ଧୋରେ ବାୟା ଧୋରେ ବାୟା ଧୋରେ ବାୟା।
ଏ ମା, ଏ ମୁନି ମା, ଆଉ କାନ୍ଦନି ମା, ଆଉ କାନ୍ଦନି। ଏଇ ଦେଖ, ଆକାଶରେ ଜହ୍ନ ଆଲୁଅ। ଏ ଜହ୍ନ ମାମୁଁ ଶରଦ ଶଶୀ ମମୁନି ହାତରେ କଡ଼ରେ ଖସି। ମୁଁ ବଢିଆ ଗପ କହିବି ମା, ବଢିଆ ଗପ କହିବି। ଏଇ ଛୁଆ ମା, ପୁଣି କାନ୍ଦିଲ? ମୁଁ ତୁମକୁ ହାତୀ ଗପ କହିବି, ତୁମକୁ ମୁଁ ବାଘ ଗପ କହିବି, ଆଉ ନହେଲା ନାହିଁ ରାଜା ଝିଅ ରାଜା ପୁଅ ଗପ କହିବି।
କେମିତି ତୁନି ହେବ ନାହିଁ ଜରିଆ କାକା? ମା କୂଳ ଯାହାର ସାହାରା, ମା କ୍ଷୀର ଯାହାର ଆସରା, ସେ ଛୋଟ ଝିଅ ମୁନି କେମିତି ଚୁପ୍ ହେବ କହିଲ? ସେଇ ଦିନର ବିଭତ୍ସ ଘଟଣା ମୋ ଆଖି ଆଗରେ ଆଜି ବି ଛଳ ଛଳ ହେଇ ନାଚି ଉଠୁଛି। ମୁଁ ଆଉ ସୁନିତା ଏ ଛୋଟ ଝିଅ ମୁନିକୁ ନେଇ ଆମେ ଯାଉଥିଲୁ। ହଠାତ୍ ଗୋଟେ ଟ୍ରକ୍ ଆମ ଉପରକୁ ମାଡ଼ି ଆସିଲା। କାରଟି ଯାଇ ସେ ପୋଲରୁ ତଳକୁ ଖସିଗଲା। ମୁଁ ଆଉ ମୁନି ଛୋଟ ଝିଅ ସିନା ବଞ୍ଚିଗଲୁ, କିନ୍ତୁ ସୁନିତା ମୋର ସବୁଦିନ ପାଇଁ ଆଖି ବୁଜି ଚାଲିଗଲା କାକା। ସୁନିତା ମୋର ସବୁଦିନ ପାଇଁ ଆଖି ବୁଜି ଚାଲିଗଲା।
କାନ୍ଦନ୍ତୁନି। ତୁମ ଆଖିରେ ଲୁହ ଦେଖିଲେ,
ତମ ଆଖିରେ ଲୁହ ଦେଖିଲେ
ଏ ଝରିଆ କାକରଟା
ସମ୍ଭାଳୁନି ବାବୁ, କୋହ ସମ୍ଭାଳୁନି।
ତମେ ଆଉ କାନ୍ଦନି ବାବୁ, ତମେ ଆଉ କାନ୍ଦନି ବାବୁ, କାନ୍ଦନି।
ଜମା କାନ୍ଦନି ବାବୁ, ଜମା କାନ୍ଦନି।
ମୁଁ
କେମିତି ତୁନି ହେଇ ରହିବି ଜରିଆ କାକା, କେମିତି ତୁନି ହେଇ ରହିବି?
ସେଦିନର ସେଇ
ଆଉ ସେଇ ଦିନର କୋହ ମତେ ଆଜି ବି ଜଳି ଉଠୁଛି ବାବୁ, ଆଜି ବି ମୋର ଜଳି ଉଠୁଛି। ଆଉ ତୁନି ହେଇପାରୁନି ବାବୁ। ମୁଁ ଆଉ ସୁନିତା ଏଇ ଛୋଟ ଝିଅକୁ ଭାଇ, ଆରେ ଶୁଭ।
ମୋର ସବୁ ସରିଗଲା ଶୁଭ।
କଣ ହେଲା ଶୁଭ?
ମୋର ସବୁ ସରିଗଲା ଶୁଭ।
ମୋର ସବୁ ସରିଗଲା ରେ ଶୁଭ।
ମୁନିଟା ମୋର ମା।
ମୁନିଟା ମୋର ମା ଛେଉଣ୍ଡ ହେଇଗଲା। ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ରେ ଶୁଭ।
କୁଣ୍ଡା କୁଣ୍ଡିଆ।
ଭାଇ।
କୁଣ୍ଡା କୁଣ୍ଡିଆ କୁଣ୍ଡା।
ନା ଭାଇ, ଭାଉଜ ଚାଲିଯିବା ପରେ ମୋତେ ଏ ଘରେ ଗୋଟେ ମୁହୂର୍ତ୍ତ ରହିବାକୁ ଭଲ ଲାଗୁନି। ଏ ମୁନିର କାନ୍ଦ ସତେ ଯେମିତି କହିଦେଉଛି, ଏ ଦାଦା, ମୋ ପାଇଁ ମମି ଆଣିଦିଅ। ମୁନିର ଏ ଦରଦି ଭରା କାନ୍ଦ ମୁଁ ସହି ପାରୁନି ଭାଇ, ସହି ପାରୁନି।
ଶୁଭ,
ତୁ ଟିକେ ଚୁପ୍ ହେଇଯା।
ତୁ ଟିକେ ଚୁପ୍ ହେଇଯା ରେ।
ତୋ କଥା ଶୁଣି ମୋ
ତୋ କଥା ଶୁଣି ମୋର ମୁଣ୍ଡ ପାଗଳ ହେଲାଣି।
ନିଶ୍ୱାସ ପ୍ରଶ୍ୱାସ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି।
ମୋର ନିଶ୍ୱାସଟା ବନ୍ଦ ହେଇଯାଉଛି।
ଯିବାରେ ଶୁଭ, ମୁଁ ପାଗଳ ହେଇଯିବି।
ବାବୁ, ପୋଲିସ ଘରର ପିଲାମାନଙ୍କୁ ଦେଖିଲେ ମୋ ଆଖିରୁ ଲୁହ ଝରି ଯାଉଛି।
କୁଆଁ କୁଆଁ ହେଇ କାନ୍ଦିବା
ତାଙ୍କ ମା ମାନେ କୁଆଁ କୁଆଁ ହେଇ କାନ୍ଦୁଥିବା ଛୋଟ ପିଲାଙ୍କୁ ପିଠି ଥାପୁଡ଼ି ଶୁଆଇ ଦିଅନ୍ତି। ଏ ଦୃଶ୍ୟ ଦେଖିଲେ ମୁଁ କଣ ସହିପାରିବି ବାବୁ, ସହିପାରିବି?
ଓ କାକା।
ନା କାକା।
ତମେ ଟିକେ ଚୁପ୍ ରୁହ।
ତମେ ଟିକେ ଚୁପ୍ ରୁହ।
ମୁଁ ଧୈର୍ଯ୍ୟ ହରା ହେଇ
ମୁଁ ଧୈର୍ଯ୍ୟ ହରା ହେଇଯିବି।
କାକା, ମୁଁ
ମୁଁ ପାଗଳ ହେଇଯିବି କାକା।
ମୁଁ ଅଣନିଶ୍ୱାସ ହେଇଯିବି।
ମୁଁ ଅଚେତା ହୋଇଯିବି।
ବଡ଼ ବାବୁ।
ବଡ଼ ବାବୁ।
ହଁ ହଁ ଜରିଆ କାକା।
ମୋର ଗୋଟେ କଥା ରଖିବ?
ମୋର ଗୋଟିଏ କଥା ରଖିବେ?
ଦେଖିବେ।
ଦେଖିବେ।
ସବୁ କଥାର ସମାଧାନ ହେଇଯିବ।
ସବୁ କଥାର ସମାଧାନ ହେଇଯିବ ବାବୁ।
କୋଉ କଥା କାକା? କୋଉ କଥା କାକା?
କୋଉ କଥା କାକା?
କେବଳ ଏଇ ମୁନି ମାଙ୍କ ପାଇଁ, କେବଳ ଏ ମୁନି ମାଙ୍କ ପାଇଁ।
କେବଳ ଏଇ ମୁନି ମାଙ୍କ ପାଇଁ ବାବୁ।
ଗୋଟିଏ
କେବଳ ଏଇ ମୁନି ମାଙ୍କ ପାଇଁ।
ଗୋଟିଏ
ଗୋଟିଏ ମା ବାବୁ, ଗୋଟିଏ ମା।
ଆପଣ ଆଉ ଥରେ
ଆପଣ ଆଉ ଥରେ ବିବାହ କରନ୍ତୁ ବାବୁ।
ନା କାକା, ନା।
ନା କାକା, ନା।
ମତେ ଆଉ ସେ କଥା କୁହନି।
ମତେ ଆଉ ସେଇ କଥା କୁହ ନା।
ମୁଁ ଦ୍ୱିତୀୟ ବିବାହ କଲେ
ମୁଁ ଦ୍ୱିତୀୟ ବିବାହ କରିବି ନାହିଁ।
ମୁଁ ସିନା ମୋ ପାଇଁ ସ୍ତ୍ରୀଟି ଆଣିବି।
ମୁଁ ସିନା ମୋ ପାଇଁ ସ୍ତ୍ରୀଟିଏ ଆଣିବି, ହେଲେ ସେ ମୋ ମୁନିର ମା ହେଇପାରିବ ତ?
ସେ କଥା କିଏ କହିବ? ସେ ପ୍ରକୃତରେ ମୁନିର ମା ହେଇପାରିବ, ସେ କଥା କିଏ କହିବ? ବରଂ ମୋ ଝିଅ, ମୁନି ମୁହଁକୁ ଚାହିଁକି, ବରଂ ମୋ ମୁନି
ମୋ ମୁନି ଝିଅର
ମୁହଁ ଚାହିଁକି,
ମୁହଁ ଚାହିଁକି ବରଂ
ମୁଁ ସୁନିତାକୁ ଭୁଲିଯିବି।
ମୁଁ ସବୁଦିନ ଭୁଲିଯିବି।
ହେଲେ ମୁଁ ଦ୍ୱିତୀୟ ବିବାହ କରିପାରିବିନି।
ହେଲେ ମୁଁ ଦ୍ୱିତୀୟ ବିବାହ କରିବିନି।
ଭାଇ, ଆପଣ ସିନା ମୁନି ମୁହଁକୁ ଚାହିଁ ଆପଣ ସ୍ତ୍ରୀ ବିଚ୍ଛେଦକୁ ଭୁଲିଯିବେ, କିନ୍ତୁ ମୁଁ ଭାଉଜ କାହାକୁ ଡାକିବି? କିଏ ଦେବ ମତେ ଭାଉଜ ମାର ସ୍ନେହ? ଆମ ଟିକି ଝିଅ ମୁନି ଯେତେବେଳେ ବଡ଼ ହବ, ପଚାରିବ, ଡାଡି, ମୋ ମମି କାହିଁ? ସେତେବେଳେ ତା କଥାର ଉତ୍ତର ଦେଇପାରିବ ତ? ସେତେବେଳେ ତମେ ସହିପାରିବ ତ? ଭାଇ, ମୁନି ତୋ ମାର ଅଭାବକୁ ଆପଣ ପୂରଣ କରିପାରିବ ତ?
ଜରିଆ, ଜରିଆ, ଏଇ ଦେଖନ୍ତୁ ବାବୁ,
ଏଇ ଦେଖନ୍ତୁ ବାବୁ।
ଛୁଆ ମାକୁ
ଛୁଆ ମାଙ୍କର ମା କଥା ମନେ ପଡ଼ିବାରୁ କେମିତି ତୁନି ହେଇଗଲେଣି।
ଶୁଭକାନ୍ତ ଭାଇ, ତମ
ଭାଇ, ତମକୁ ତମ ସୁର ନିୟମ,